संस्कार में हम सबको पहुंचा दो, हमको अच्छे संस्कार दिला दो।
बाल संस्कार में हम सबको पहुंचा दो, हमको अच्छे संस्कार दिला दो।
हमको अच्छे संस्कार दिला दो,
हमको अच्छे संस्कार दिला दो।
ସମର୍ପି ଦେଇଛୁ ଆମ ଜୀବନ, ଗୁରୁ ତୁମେ ପୂଜ୍ୟ ତୁମେ ମହାନ, ଗୁରୁ ତୁମେ ପୂଜ୍ୟ ତୁମେ ମହାନ।
ଦୁମାଦୁମ ବାଜୁଛି ମାଦଳ ବାଜା, କାଳିଆ ମୋର କେଡ଼େ ରଙ୍ଗରେ ସାଜିଛି ଆଜି ରାଜା। ଚକା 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 ଆଖି ମେଲି ଦେଖୁଛି କୋଟି ପରଜା। ଆହା, ଦୁଦୁମ ଦୁଦୁମ ଦୁମ ଦୁମାଦୁମ ବାଜୁଛି ମାଦଳ ବାଜା, କାଳିଆ ମୋର କେଡ଼େ ରଙ୍ଗରେ ସାଜିଛି ଆଜି ରାଜା।
ईश्वर अपने साथ है, डरने की क्या बात है। ईश्वर अपने साथ है, डरने की क्या बात है।
ଅମୃତ ଦାତା ସେ ତାଙ୍କ ଜୀବନରେ ଭରି ଦେବା ନାହିଁ ଜହର।
ଆମର ବହୁତ ବହୁତ ଧନ୍ୟବାଦ। ମୁଁ ଆମ ପ୍ରଧାନ ଶିକ୍ଷକଙ୍କୁ ନିବେଦନ କରିବି କି ଏମିତି 3 ଦିନିଆ ଶିବିର ଆମ ବିଦ୍ୟାଳୟରେ ଅନୁଷ୍ଠିତ ହଉ, ଆଉ ଆମର ବିଦ୍ୟାଳୟର ପିଲାମାନେ ବହୁତ କିଛି ଶିଖନ୍ତୁ ଏଥିରୁ। ଯେମିତିକି ଆଜି ଆମକୁ ଶିଖାଗଲା କି ଆମେ ପରୀକ୍ଷାକୁ ଯିବା ଆଗରୁ କ'ଣ କରିବା, କ'ଣ ନାହିଁ, ଶୋଇବା ପୂର୍ବରୁ କ'ଣ କରିବା, ନିଦରୁ ଉଠିଲା ପରେ କ'ଣ କରିବା, ଆମର ଆଦର୍ଶ ଛାତ୍ର ଜୀବନ କେମିତି ଗଠିତ ହୋଇପାରିବ।
ଆଜିର ଏ ଶିବିରରୁ ବହୁତ କିଛି ଶିଖିବାକୁ ମିଳିଛି, ଯେମିତିକି ଆମକୁ ବହୁତ କିଛି ପ୍ରାଣାୟାମ ଶିଖିବାକୁ ମିଳିଲା, ତାର କିଛି ଲାଭ କେମିତି କ'ଣ ସେଇଟା ଜାଣିବାକୁ ମିଳିଲା। ଆମେ ସକାଳୁ ଉଠିକି ପ୍ରତିଦିନ କ'ଣ କରିବା, ଆମ ଦିନ କେମିତି ଭଲରେ ଯିବ, ଏସବୁ ଶିକ୍ଷା ମିଳିଲା। ଏସବୁ ଶିକ୍ଷା ଖାଲି ଆମକୁ ନୁହେଁ, ଏଠି ସମସ୍ତଙ୍କୁ ମିଳିବା ଦରକାର। ତ ଏଇଟା ଖାଲି ଏଇ ସ୍କୁଲରେ କାହିଁକି, ସବୁ ସ୍କୁଲରେ କରିବା ଦରକାର। ତ ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କି ସେମାନେ ଏଇଟାକୁ ଆଦରି ନିଅନ୍ତୁ। ଆଉ ବାକି ଆମ ହେଡ଼୍ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ସେ ଆମ ପାଇଁ ଏତେ କିଛି କରୁଛନ୍ତି। Thank you.
ଭାଇ ଭଉଣୀମାନଙ୍କୁ ମୋ ହୃଦୟରୁ ପ୍ରଣାମ ଆଉ କୃତଜ୍ଞତା ଜ୍ଞାପନ କରୁଛୁ ତଥା ଏହି ପରମ ପ୍ରଭୁ ତଥା ଏହି ଦିବ୍ୟ ମହାପୁରୁଷଙ୍କୁ ଆଶାରାମ ବାପୁଙ୍କୁ ମଧ୍ୟ ମୋର ପ୍ରଣାମ ଜ୍ଞାପନ କରୁଛି। ତାଙ୍କର ଏଇ ଯେଉଁ ସଂସ୍କାର ସିଞ୍ଚନ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ପହଞ୍ଚିଛି, ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବର ବିଷୟ। କାହିଁକି ନା ଆମମାନଙ୍କର ସମୟ ବା ଆମମାନଙ୍କର ପିଲାମାନଙ୍କ ପ୍ରତି ଯେଉଁ ସଂସ୍କାର ସିଞ୍ଚନ କାର୍ଯ୍ୟକ୍ରମର ଏହା ଏକ ଭିନ୍ନ ଧରଣର ଥିଲା ଆଉ ଭିନ୍ନ ପ୍ରକାରର ଥିଲା, ଏହାର ସ୍ୱାଦ ଭିନ୍ନ। ତେଣୁ ନିଶ୍ଚିତ ଆମ ପିଲାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, ପଡ଼ିଛି ଏବଂ ଆଗାମୀ ଭବିଷ୍ୟତରେ ଏହି କାର୍ଯ୍ୟକ୍ରମ ବା ଏହାର ପ୍ରଭାବ ପଡ଼ି ଆମ ପିଲାମାନେ ନିଶ୍ଚିତ ଗୋଟେ ଗୋଟେ ଭଲ ଚରିତ୍ର, ଭଲ ବ୍ୟକ୍ତିତ୍ୱ ନିର୍ମାଣ କରିବେ ବୋଲି
ତର୍ଜନୀ ବିଶି ଆଙ୍ଗୁଳି ଏଇ ଆଙ୍ଗୁଳି ଉପରକୁ
ଏବଂ ଏଥିପାଇଁ ଏହି ଯେଉଁ ସଂସ୍କାର ସିଞ୍ଚନ କାର୍ଯ୍ୟକ୍ରମରେ ଆମର ସମସ୍ତ ଅପା ଭାଇମାନଙ୍କୁ ମୁଁ ପୁଣି ଥରେ ପ୍ରଣାମ ଜ୍ଞାପନ କରି କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜଣାଉଛି।
ରଖିବା।
ଏତିକି ମୋର ବକ୍ତବ୍ୟ ତଥା ପିଲାମାନଙ୍କର ଏହି ସଂସ୍କାର ସିଞ୍ଚନ କାର୍ଯ୍ୟକ୍ରମ ଯେଉଁଟା ସଂସ୍କାର ଯେଉଁ ପୂର୍ବକ ବହୁତ କଥା, ବହୁତ କାର୍ଯ୍ୟକ୍ରମ ସେମାନଙ୍କ ମାଧ୍ୟମରେ ପିଲାମାନଙ୍କ ନିକଟରେ ପହଞ୍ଚିଲା। ତେଣୁ ପିଲାମାନଙ୍କୁ ଆଗକୁ ଆଗେଇବାରେ ଗୋଟେ ନୂଆ ରାସ୍ତା କଢ଼େଇବ ବୋଲି ମୁଁ ଆଶା ରଖୁଛି।